ଏକଥା ଯଦି ରାଜ୍ୟର ଆଇନ ମନ୍ତ୍ରୀ
ଆଇନ ମନ୍ତ୍ରୀ ହାୟ ହାୟ।
ମତାମତ ନ ଦିଅନ୍ତି, ଆମେ ତାଙ୍କ ଘର ଆଗରେ ନିରୀହ କିନ୍ନରମାନେ ବସିବୁ।
ଦାବି ରହିଛି ଯେ 10 ଲକ୍ଷ ଟଙ୍କା ତାଙ୍କୁ ଆର୍ଥିକ ସହାୟତା ରାଶି ଏବଂ ତା ସହିତ ତାଙ୍କ ଯେଉଁ ରହିଛି କିନ୍ନର ସମାଜକୁ ସୁରକ୍ଷା ଦେବା ପାଇଁ ଦାବି ହେଉଛି, କ୍ରାଇମବ୍ରାଞ୍ଚର ତଦନ୍ତ ଦାବି ହେଉଛି। ଆଉ ଯଦି ନ ହେଉଛି, ଇଏ ଆପଣ ମେଘନା କିନ୍ନରଙ୍କ କଥା ଶୁଣୁଥିବେ, ସେ ସିଧାସଳଖ କହିଛନ୍ତି ଯେ ଏଠି ଯେ ଆନ୍ଦୋଳନକୁ ଓହ୍ଲାଇବେ ପୁଣି ଥରେ ଏବଂ ଆତ୍ମାହୁତିର ଧମକ ମଧ୍ୟ ଦେଇଛନ୍ତି। ଇଏ ହେଉଛି ଯେଉଁ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖର ଚିତ୍ର।
କହୁଛୁ, ଏକଥା ଯଦି ରାଜ୍ୟର ଆଇନ ମନ୍ତ୍ରୀ
ଆଇନ ମନ୍ତ୍ରୀ ହାୟ ହାୟ।
ମତାମତ ନ ଦିଅନ୍ତି, ଆମେ ତାଙ୍କ ଘର ଆଗରେ ନିରୀହ କିନ୍ନରମାନେ ବସିବୁ। ଆମେ ହଟୁନୁ। ବର୍ତ୍ତମାନ ତା ଶେଷକୃତ୍ୟ ସମ୍ପନ୍ନ ହେବ। ମୋତେ ଆଶ୍ୱାସନା ପୋଲିସ ଦେଇଛନ୍ତି, କିନ୍ତୁ ତଦନ୍ତ ହେଉଛି, ତଦନ୍ତ ହେଉଛି। ଆମେ କହୁଛୁ ତଦନ୍ତ ହେଉଛି। ଭରସା ଅଛି ବୋଲି ତ।
ଆପଣ ଶୁଣୁଥିବେ ଚିତ୍ର, ପୋଲିସର ଆଶ୍ୱାସନା ପରେ ଅସୁସ୍ଥ ମଧ୍ୟ ହେଇଛନ୍ତି। ଆପଣଙ୍କୁ ଦେଖେଇବି ଚିତ୍ର, ଏ ଦେଖନ୍ତୁ, ଅସୁସ୍ଥ ମଧ୍ୟ ହେଇଛନ୍ତି। ଆନ୍ଦୋଳନ ଯେତେବେଳେ କରିଛନ୍ତି ଅସୁସ୍ଥ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଉଛି। ଇଏ ଚିତ୍ର ଆପଣ ଦେଖୁଥିବେ, ଜଣେ କିନ୍ନର ତାଙ୍କ ମଧ୍ୟରୁ ଅସୁସ୍ଥ ହୋଇ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ସିଧାସଳଖ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରାଯାଉଛି।